ସିଳ୍କସିଟି ମହୋତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ। ଆସନ୍ତା ଏପ୍ରିଲ 6 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ବ୍ୟାପୀ ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆରେ ସିଳ୍କସିଟି ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ସ୍ୱଦେଶୀ ଜିନିଷ, ମହିଳା ସଶକ୍ତିକରଣ ଏବଂ ଆତ୍ମନିର୍ଭରଶୀଳତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇ ନୂଆ ସମ୍ଭାବନାକୁ ଆଧାର କରି ଲୋକମାନଙ୍କର ମନରେ ଥିବା ସ୍ୱପ୍ନକୁ ସଫଳ ରୂପାୟନ ଦିଆଯାଇପାରିବ ବୋଲି ଆଶା କରାଯାଇଛି। ଆଜି ସ୍ଥାନୀୟ ବିଧାୟକଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଶ୍ରୀ କେ ଅନିଲ କୁମାର କହିଛନ୍ତି ଯେ ଏହି ମେଳାରେ କୃଷକମାନେ ତାଙ୍କର ପରିଶ୍ରମ ଦେଖାଇବେ, ମା ଭଉଣୀମାନେ ତାଙ୍କର ପ୍ରତିଭା ପ୍ରଦର୍ଶନ କରିବେ ଏବଂ ଯୁବ ଉଦ୍ୟୋଗୀମାନେ ନୂଆ ଭବିଷ୍ୟତ ଗଢ଼ିବେ। 7 ଦିନ ଧରି ହେବାକୁ ଥିବା ମହୋତ୍ସବରେ ମୋଟାମୋଟି 220ଟି ଷ୍ଟଲରେ ବିଭିନ୍ନ ପାରଦର୍ଶିତା ପ୍ରଦର୍ଶନ ହେବ ଏବଂ ବ୍ରହ୍ମପୁରୀ ସିଲ୍କକୁ ପ୍ରାଧାନ୍ୟ ଦିଆଯିବ। ମେଳାରେ ସ୍ଥାନିତ କରାଯିବ, ଯେଉଁଥିରେ କି କଞ୍ଚାମାଲ ସଂଗ୍ରହଠାରୁ ବ୍ୟବସାୟ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ଧାରଣା ଦିଆଯିବ। ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଲୋକକଳା, ସ୍ଥାନୀୟ ଖାଦ୍ୟପେୟ, ଲୋକନୃତ୍ୟ, ଲୋକ ସଙ୍ଗୀତରେ ମଧ୍ୟ ବିଭୋର ହେବେ ଜନସାଧାରଣ। ସନ୍ଧ୍ୟା ସମୟରେ ସ୍ଥାନୀୟ ଲୋକକଳା ସହ ଓଲିଉଡର ନାମୀ ଦାମୀ କଳାକାରଙ୍କ ସଙ୍ଗୀତରେ ବ୍ରହ୍ମପୁର ସହର ଦୋଳିତ ଉଠିବ। ଏଥିସହ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକଗଣ, ଦୁଇ ସାଂସଦ, ଦୁଇ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯୋଗଦେବା କାର୍ଯ୍ୟକ୍ରମ ରହିଛି। ତେଣୁ ଆଜି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଶ୍ରୀ କେ ଅନିଲ କୁମାର ବ୍ରହ୍ମପୁର ତଥା ଗଞ୍ଜାମବାସୀମାନଙ୍କୁ ବହୁ ମାତ୍ରାରେ ଯୋଗଦେଇ ମହୋତ୍ସବର ଭରପୁର ମଜା ନେବା ପାଇଁ ନିବେଦନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରତିନିଧି ଶିବପ୍ରସାଦ ଦାସ ଓ ବିଧାୟକଙ୍କ ମିଡିଆ ପ୍ରଭାରୀ ସ୍ମିତାଲି ସ୍ମୃତି ସ୍ନିଗ୍ଧା ପ୍ରମୁଖ ଯୋଗ ଦେଇଥିଲେ।
ଆସନ୍ତା କାଲିଠୁ 6 ତାରିଖରୁ 12 ତାରିଖ ଯାଏଁ ଦୀର୍ଘ 7 ଦିନ ଧରିକି ଆମର ସିଳ୍କସିଟି ମହୋତ୍ସବ ଚାଲିବ। ତାହିଁରେ ଏଇଟା ଖାଲି ଘୋଷଣା ନାହିଁ, ଏଇଟା ବ୍ରହ୍ମପୁର ପାଇଁ ଗୋଟେ ଗର୍ବ। ଆଉ ଆମର ଯେଉଁ ପରମ୍ପରା ସିଲ୍କ ସିଟିର, ସିଲ୍କ ପାଟ ଶାଢ଼ୀର, ତାର ଆଧାର କରିକି ଏ ଏକ୍ଜିବିସନଟା କରାହେଉଛି ମେଳା। ତାହିଁ ଭିତରେ କୃଷି, ସୁଭଦ୍ରା ମିଶନ ଶକ୍ତି ଆଉ ସ୍ୱଦେଶୀ ଆଉ ଆମର ଲୋକାଲ ଖାଦ୍ୟ ସବୁ ମିଶିକି ପ୍ରାୟ 240ଟା 20ଟା ଷ୍ଟଲ୍ ହେଉଛି। ତା ସାଥିରେ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଫାର୍ଷ୍ଟ ଡେ ରୁ ଷ୍ଟାର୍ଟ ହେବ। ଫାର୍ଷ୍ଟ ଡେ ଆସୁଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ସେକେଣ୍ଡ ଡେ ଆସୁଛନ୍ତି ନବ୍ୟା ଜେଟି ଆଉ ସଚିନ ରାଉତ। 8 ତାରିଖ ଦିନ ଶଶାଙ୍କ ଆଣ୍ଡ ଟିମ୍, 9 ତାରିଖ ଦିନ ଦୀପ୍ତି ରେଖା ଆଣ୍ଡ ଟିମ୍, 10 ତାରିଖ ଦିନ ସତ୍ୟଜିତ ଆଣ୍ଡ ଟିମ୍, 11 ତାରିଖ ଦିନ କୁଲଦୀପ ଆଣ୍ଡ ଟିମ୍, ଲାଷ୍ଟ ଦିନ 12 ତାରିଖ ଦିନ ଆମର ମଣ୍ଟୁ ଛୁରିଆ ଆଣ୍ଡ ଟିମ୍। ତା ସାଥିରେ ଆମର ଲୋକାଲ ଗଞ୍ଜାମ ଜିଲ୍ଲାର ଆଉ ବ୍ରହ୍ମପୁରର କିଛି ପାରମ୍ପରିକ କାର୍ଯ୍ୟକ୍ରମ, ବିଏମ୍ସିର ମେୟର, ଡେପୁଟି ମେୟର ଆଉ ଅଲ୍ କର୍ପୋରେଟର୍ସ ଆଉ ଗଞ୍ଜାମ ଜିଲ୍ଲାର ପ୍ରଶାସନ, ଆଇଏଏସ୍, ଆଇପିଏସ୍ ଅଫିସର ଆଉ ଗଳାବାନ୍ଧର ଯେଉଁ ଆର୍ମି ଚିଫ୍ ଅଛନ୍ତି, ତାଙ୍କୁ ବି ଗୋଟେ ଦିନ ଗେଷ୍ଟ କରି ଡକାଯାଇଛି।
ମନ୍ତ୍ରୀ କିଏ ଆସନ୍ତି?
ଦୁଇଟା ମନ୍ତ୍ରୀ, ଗଞ୍ଜାମର ଦୁଇଟା ମନ୍ତ୍ରୀ ଆଉ ଡେପୁଟି ସିଏମ୍।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।